କରୋନା ଡେଥ୍ ଟୋଲକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଭାରତରେ କରୋନା ଜନିତ ମୃତ୍ୟୁକୁ ନେଇ ଆମେରିକା ବିଶେଷଜ୍ଞଙ୍କ ଖୁଲାସା। ରେକର୍ଡ ସଂଖ୍ୟାଠାରୁ 10 ଗୁଣା ଅଧିକ ହୋଇଛି ମୃତ୍ୟୁ। 4 ଲକ୍ଷ ନୁହେଁ, କରୋନାରେ ପ୍ରାଣ ହରାଇଛନ୍ତି 34ରୁ 47 ଲକ୍ଷ। ଦେଶରେ 4 ଲକ୍ଷ ନୁହେଁ, କରୋନାରେ ପ୍ରାଣ ହରାଇଛନ୍ତି 47 ଲକ୍ଷ। ଭାରତ ସରକାର ଦର୍ଶାଉଥିବା ରିପୋର୍ଟଠାରୁ ମୃତ୍ୟୁ ସଂଖ୍ୟା 10 ଗୁଣା ଅଧିକ। ଆମେରିକାର ସେଣ୍ଟର ଫର ଗ୍ଲୋବାଲ ଡେଭଲପମେଣ୍ଟ ବିଶେଷଜ୍ଞ ଦେଇଛନ୍ତି ଏହି ସାଂଘାତିକ ରିପୋର୍ଟ। ବିଶେଷଜ୍ଞଙ୍କ କହିବା କଥା ଯେ ଭାରତ ସରକାର ଦର୍ଶାଉଥିବା ମୃତ୍ୟୁ ସଂଖ୍ୟା ବାସ୍ତବ ସଂଖ୍ୟାଠାରୁ ଢେର କମ୍। ଗତ ଏପ୍ରିଲ ଓ ମେ ମାସରେ ଦେଶରେ ପିକ୍ରେ ଥିଲା କରୋନା ସଂକ୍ରମଣ। ହସ୍ପିଟାଲରେ ବେଡ୍ ନଥିଲା, ଅକ୍ସିଜେନ୍ ମିଳୁନଥିଲା। ବେଡ୍ ନ ମିଳିବାରୁ ଚିକିତ୍ସା ନ ପାଇ ଅନେକ ଆକ୍ରାନ୍ତଙ୍କର ଘରେ ମୃତ୍ୟୁ ହୋଇଛି। ଜାନୁଆରୀ 2020ରୁ ଜୁନ୍ 2021 ମଧ୍ୟରେ ଭାରତରେ 34ରୁ 47 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରିଛନ୍ତି ବିଶେଷଜ୍ଞ। ଦେଶରେ ଧୀରେ ଧୀରେ ଦୁର୍ବଳ ହେଉଛି ଦ୍ୱିତୀୟ ଲହର। ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି କମୁଛି। ସରକାରୀ ରିପୋର୍ଟ ଅନୁସାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟି ପାର କରିଥିବା ବେଳେ 4 ଲକ୍ଷ ଟପିଛି ମୃତକଙ୍କ ସଂଖ୍ୟା। ମୋଟ 4,18,480 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଆମେରିକା ବିଶେଷଜ୍ଞଙ୍କ ନୂଆ ଖୁଲାସା ପରେ ସବୁ ଦେଶ ମୃତ୍ୟୁ ହାରକୁ ସଠିକ୍ ଭାବେ ଦର୍ଶାଇବା ଜରୁରୀ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭବିଷ୍ୟତରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ସହ ମୃତ୍ୟୁ ସଂଖ୍ୟାରେ ସୁଧାର ଆଣିବା ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଯାଇପାରିବ ବୋଲି ଟ୍ୱିଟ୍ କରିଛନ୍ତି ଡବ୍ଲ୍ୟୁଏଚ୍ଓର ବରିଷ୍ଠ ବିଶେଷଜ୍ଞ ସୌମ୍ୟ ସ୍ୱାମୀନାଥନ। କରୋନା ସଂକ୍ରମଣ ଆରମ୍ଭରୁ ପ୍ରଥମ 14 ମାସ ମଧ୍ୟରେ ଦେଶରେ 1,19,000 ଶିଶୁ ମା ବାପାଙ୍କୁ ହରାଇଛନ୍ତି। 25,500 ପିଲା ମାଙ୍କୁ ହରାଇଥିବା ବେଳେ 90,751 ପିଲା କରୋନାରେ ବାପାଙ୍କୁ ହରାଇଛନ୍ତି ବୋଲି ରିପୋର୍ଟ ଦେଇଛି National Institute of Health. Bureau report, Nandighosh TV.